ଦୁଇ ଛୁଆଙ୍କୁ ମୃତ ଘୋଷଣା କଲେ ଡାକ୍ତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଳିଙ୍ଗ ଦରଲୀ ବନ୍ଦ ପୋଖରୀରୁ ଜଣେ ଲୋକ ପାଣିରେ ବୁଡ଼ି ରହିଯାଇଥିବା ଦୁଇ ଛୁଆଙ୍କୁ ଉଦ୍ଧାର କରିଥିଲେ। ସୂଚନାରୁ ପ୍ରକାଶଯେ, ମହାଳିଙ୍ଗ ଗ୍ରାମର ରୋହିତ ସାହୁଙ୍କ ପ୍ରଥମ ପୁଅ ପିୟୁଷ ସାହୁ ବୟସ ୭ ବର୍ଷ, ଦ୍ୱିତୀୟ ପୁଅ ୟେସ ସାହୁ ବୟସ ୬ ବର୍ଷ ଦୁହେଁ ନିଛାଟିଆ ସମୟରେ ପୋଖରୀକୁ ସ୍ନାନ କରିବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଜଣେ ଲୋକ ପୋଖରୀକୁ ଗାଧୋଇବା ପାଇଁ ଗଲାବେଳକୁ ପୋଖରୀ ପାଣିର ବୁଜବୁଜି ଢେଉକୁ ଜାଣିପାରି ଗୋଟିଏ ଛୁଆକୁ ଉଦ୍ଧାର କରି ନିଜ ପିତାମାତାଙ୍କୁ ହସ୍ତାନ୍ତର କରିଥିଲେ। ପରେ ଆଉ ଜଣେ ପୁଅକୁ ଖୋଜାଖୋଜି କଲାବେଳକୁ ସେହି ପୋଖରୀରେ ହିଁ ମିଳିଥିଲା। ସଙ୍ଗେ ସଙ୍ଗେ ଦୁଇ ଛୁଆଙ୍କୁ ବୋର୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଦୁଇ ଛୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସାଙ୍ଘାତିକ ହେବାରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପରି ଏକ ହୃଦୟ ବିଦାରକ ଘଟଣାଟି ଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।